ପଣିକିଆ। ପ୍ରଥମେ ଆମେ ଖେଳିବା ପାଇଁ ଗୋଟିଏ ଚାର୍ଟ ତିଆରି କରିବା, ତାପରେ ଖେଳିବାର ନିୟମ ଶିଖିବା। ତାହେଲେ ଖେଳ ଆରମ୍ଭ କରିବା। ଗୋଟିଏ ସାଦା କାଗଜ ନିଅ ଏବଂ ତାହା ଉପରେ ପେନ୍ କିମ୍ବା ପେନ୍ସିଲ୍ ସାହାଯ୍ୟରେ ଗୋଟିଏ ବଡ଼ ବର୍ଗକ୍ଷେତ୍ର ଆଙ୍କ। ବର୍ଗକ୍ଷେତ୍ରଟିକୁ 11ଟି ଧାଡ଼ି ଓ 11ଟି ସ୍ତମ୍ଭରେ ସମାନ ଭାବରେ ବିଭାଜନ କର। ସବୁଠୁ ଉପର ବାମ କୋଣର ବର୍ଗକ୍ଷେତ୍ରଟିକୁ ଖାଲି ଛାଡ଼ିଦିଅ। ସବୁଠୁ ଉପର ଧାଡ଼ି ଓ ସବୁଠୁ ବାମ ପଟରେ ଥିବା ସ୍ତମ୍ଭରୁ ଆରମ୍ଭ କରି 1ରୁ 10 ଯାଏଁ ଲେଖିଦିଅ। ଏବେ ଏହି ଚାର୍ଟରେ ଅନ୍ୟ ସଂଖ୍ୟାଗୁଡ଼ିକ ଲେଖିବାର ଉପାୟ ଶିଖିବା। 1ର ପଣିକିଆରୁ ଆରମ୍ଭ କରିବା। 1 କେ 1, 1 ଦୁଗୁଣେ 2 ଏବଂ 2 ଗୁଣନ 1 ବି 2 ଅଟେ। ଆମେ ପ୍ରଥମ ଧାଡ଼ି ଓ ପ୍ରଥମ ସ୍ତମ୍ଭରେ 1, 2, 3, 10 ସଂଖ୍ୟାମାନ ଲେଖିଛେ। ଆମେ ଏହାପରେ କଣ ଲେଖିବା? ଚାଲ ଲେଖି ଚାଲିବା ଆଉ ଦେଖିବା 1ର ପଣିକିଆ ପୁରା ହେଇଗଲା କି। ଏବେ 2କ ପଣିକିଆ। 2 କେ 2 ଆଉ 1 ଦୁଗୁଣେ ବି 2 ହୁଏ। 2 ଦୁଗୁଣେ 4 ଅଟେ। ତୁମକୁ କଣ ଲାଗୁଛି 2 ତିରିକି କେତେ ହବ? ଆମେ 2, 4 ଆଉ 6 ଲେଖି ସାରିଛୁ। 2ର ବାକି ପଣିକିଆ ଲେଖି ଚାଲ। ଚାଲ ଏବେ ଦଶକ ପଣିକିଆ ଲେଖିବା, କାରଣ ଏହା ଏକ ସହଜିଆ ପଣିକିଆ। ଶେଷ ଧାଡ଼ି ଓ ସ୍ତମ୍ଭରେ 10 କେ 10, 10 ଦୁଗୁଣେ 20, 30, 40 ଲେଖି ଚାଲ। ଏ ପର୍ଯ୍ୟନ୍ତ ତୁମକୁ ଏହା ସହଜ ଲାଗୁଛି ନା? ଏବେ ଆଉ ଗୋଟିଏ ସହଜ ପଣିକିଆ ଲେଖିବା ଚାଲ। 5ର ପଣିକିଆ। ଏହାର କେତେକ ଅଂଶ ପ୍ରଥମରୁ ହିଁ ଭରି ଯାଇଛି, ତେଣୁ 5 ତିରିକିରୁ ଆରମ୍ଭ କରିବା। 5 ଆଉ 10 ପରେ ଆସେ 15, ପୁଣି 20, ପୁଣି 25। ତାହାହେଲେ ଏହାର ଅର୍ଥ 5 ତିରିକି 15 ଆଉ 5 ଚଉ 20। ତୁମେ ବାକି ପଣିକିଆ ଲେଖିଦେଇ ପାରିବ? ଏବେ ଆମେ 3ର ପଣିକିଆ ଲେଖିବାକୁ ଯାଉଛେ। ଏହା କରିବା ଆଗରୁ ତୁମେ ପ୍ରତି ତୃତୀୟ ସଂଖ୍ୟାକୁ ଗଣି ସଂଖ୍ୟା ଚାର୍ଟରେ ଲେଖିପାରିବ, ଯେମିତିକି 3, 6, 9, 12 ଗଣି ଚାଲ। ଏହା ହିଁ 3ର ପଣିକିଆ। ଏହାକୁ ତୃତୀୟ ଧାଡ଼ି ଓ ତୃତୀୟ ସ୍ତମ୍ଭରେ ଲେଖ। ଯେମିତି ତୁମେ 3ର ପଣିକିଆ ଲେଖିଲ, ଠିକ୍ ସେମିତି ପ୍ରତି ଚତୁର୍ଥ ସଂଖ୍ୟା ଗଣି 4ର ପଣିକିଆ ଲେଖ। ଏବେ 9ର ପାଳି। 9ର ପଣିକିଆରେ କିଛି ସ୍ୱତନ୍ତ୍ରତା ଅଛି। ପଣିକିଆରେ ଦଶକ ସ୍ଥାନ 1 ବଢ଼ି ବଢ଼ି ଯାଉଛି ଏବଂ ଏକକ ସ୍ଥାନ 1 କମି କମି ଯାଉଛି। 9ର ପଣିକିଆ ପ୍ରାୟ ଭରିଯାଇଛି। 9 ଗୁଣନ 6ରୁ ବାକି ପଣିକିଆ ଲେଖ। ଏବେ କେବଳ 9ଟି ସଂଖ୍ୟା ଭରିବା ବାକି ଅଛି। 6 ସତା 42, ଯାହାକି 7 ଗୁଣନ 6 ସାଙ୍ଗେ ସମାନ। 6 ଅଷ୍ଟା 48, ଯାହାକି 8 ଗୁଣନ 6 ସାଙ୍ଗେ ସମାନ। 7 ଅଷ୍ଟା ସାଙ୍ଗରେ 8 ଗୁଣନ 7 ସମାନ। ଏବେ ଖାଲି 3ଟି ଜାଗା ବାକି ଅଛି। 636, 7 ସତା 49, 8 ଅଷ୍ଟା 64। ତୁମେ ପୁରା ଚାର୍ଟଟିକୁ ଭରିଦେଲ ଆଉ 1ରୁ 10 ଯାଏଁ ପଣିକିଆ ବି ଶିଖିଦେଲ। ଏବେ ଚାଲ ଏଇ ଖେଳ ଖେଳିବା।